କିସ୍ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ଲକଡାଉନ ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କ ନିକଟକୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ପଠାଯାଇଛି। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ଭୋଗରାଇ ବ୍ଲକର ମୋଟ 120 ଜଣ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ସାମଗ୍ରୀ ବଣ୍ଟନ କରାଯାଇଛି। ଏହାକୁ ପାଇ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଧନ୍ୟବାଦ ଜଣାଇଥିଲେ।
ଅଚ୍ୟୁତ ସାରଙ୍କର ଚିନ୍ତାଧାରା ହେଉଛି, ଯେମିତି 30,000 ପିଲା କଳିଙ୍ଗ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ମାଗଣାରେ ଖାଦ୍ୟ ସାମଗ୍ରୀ ଇତ୍ୟାଦି ବହିପତ୍ର ପାଉଥିଲେ ଗରିବ ଆଦିବାସୀ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଲକଡାଉନ୍ ସମୟରେ ଘରେ ରହି ମଧ୍ୟ ସେ ସୁବିଧା ପାଇପାରୁଛନ୍ତି। ଏଇଟା ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ ଜଣାଇବି। ଏବଂ 30ଟା ଜିଲ୍ଲାକୁ 30ଟା ବସ୍ରେ ଖାଦ୍ୟ ସାମଗ୍ରୀ, ବହିପତ୍ର ଇତ୍ୟାଦି ପହଞ୍ଚାଇବା, ପିଲାମାନଙ୍କର ପାଠପଢ଼ାରେ ଅବହେଳା ନ ହେବା, ଖାଦ୍ୟ ପ୍ରତି ଅବହେଳା ନ ହେବା, ସେ ସୁବିଧା ସାମନ୍ତ ସାର୍ କରିଦେଇଛନ୍ତି ପିଲାମାନଙ୍କ ପାଇଁ।
ଯେହେତୁ ଲକଡାଉନରେ ପଢ଼ିବା ପାଇଁ, ଖାଇବା ପାଇଁ ସବୁଆଡ଼େ ଅସୁବିଧା ହେଉଛି ଆମର। ଆଉ ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ, ବହି 30ଟି ଜିଲ୍ଲାରେ ପଠାଇ ଦେଇଛନ୍ତି। ଆମ ଜିଲ୍ଲା, ଆମ ବାଲେଶ୍ୱର ଜିଲ୍ଲା ମଧ୍ୟ ବି ପଠାଇ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ପ୍ରଣାମ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି।
ଯେହେତୁ ଲକଡାଉନ୍ ଏବେ ପଡ଼ିଛି, ତେଣୁ ସେଇ ବ୍ୟବସ୍ଥା ମଧ୍ୟ ଗାଁରେ ଆସିକି ବସ୍ ମାଧ୍ୟମରେ ପ୍ରତ୍ୟେକ 30ଟି ଜିଲ୍ଲାଙ୍କୁ ସେ ବହିଠୁ ଆରମ୍ଭ କରିକିରି ଖାଦ୍ୟ, ଚୁଡ଼ା ଏବଂ ଇତ୍ୟାଦି ସବୁ ଯେ ସାମଗ୍ରୀ ଘରେ ଘରେ ପହଞ୍ଚାଇ ଦେଉଛନ୍ତି। ଏଇଥିପାଇଁ ମୁଁ ଶ୍ରୀ ଅଚ୍ୟୁତ ସାମନ୍ତ ସାର୍ଙ୍କୁ କୋଟି କୋଟି ନମସ୍କାର।